ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି ମୁଁ ଆପଣଙ୍କ ପାଖକୁ ଓଡ଼ିଶା ତଥା ଦେଶ ବିଦେଶର 25ଟି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର ନେଇକରି ଆସିଛି, ଯେଉଁ ଖବର ଗୁଡ଼ିକ ଆପଣମାନେ ଜାଣିବା ନିହାତି ଜରୁରୀ। ତେବେ ଏଥିମଧ୍ୟରେ ସୁଭଦ୍ରା ଯୋଜନା, ରାସନ କାର୍ଡ, ଆବାସ ଯୋଜନା, ସିଏମ୍ କିଷାନ, ପିଏମ୍ କିଷାନ, ସୁନା ଦର, ପେଟ୍ରୋଲ ଦର, ପାଣିପାଗ, କରୋନା ଅପଡେଟ୍, ନୂତନ ସରକାରୀ ଯୋଜନା ଏବଂ ଆରି ବହୁତ ସାରା ଖବର ରହିଛି। ସେଥିପାଇଁ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ତା ସହିତ ଆପଣ ଏଇ ନ୍ୟୁଜ୍କୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ଆମକୁ ତଳେ କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ। ଆମ ଚ୍ୟାନେଲରେ ନୂଆ କରି ଆସିଥିଲେ ଦୟାକରି ଚ୍ୟାନେଲଟିକୁ ଏବେ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ, ଯାହାଫଳରେ ଏଭଳି ଗୁରୁତ୍ୱପୂର୍ଣ୍ଣ ଖବର ଆସିଲେ ଆପଣ ସର୍ବପ୍ରଥମେ ନୋଟିଫିକେସନ୍ ଜରିଆରେ ପାଇପାରିବେ। ତେବେ ଡେରି ନକରି ଚାଲନ୍ତୁ, ଆଜି ସକାଳର ସବୁ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ଆସନ୍ତା ବର୍ଷ 2 ତାରିଖ ଅଗଷ୍ଟ 2027ରେ ହେବାକୁ ଯାଉଛି ଭୟଙ୍କର ଗ୍ରହଣ, ଓଡ଼ିଶା ଉପରେ ପଡ଼ିବ ବଡ଼ ପ୍ରଭାବ। ତେବେ ସୂର୍ଯ୍ୟଗ୍ରହଣକୁ କେବଳ ଜ୍ୟୋତିଷ ଦୃଷ୍ଟିକୋଣ ନୁହେଁ, ବରଂ ଏକ ଗୁରୁତ୍ୱପୂର୍ଣ୍ଣ ଘଟଣା ଭାବରେ ମଧ୍ୟ ବିବେଚନା କରାଯାଇଥାଏ। ସମସ୍ତଙ୍କର ନଜର ଏବେ ଶତାବ୍ଦୀର ସବୁଠାରୁ ଦୀର୍ଘ ସୂର୍ଯ୍ୟଗ୍ରହଣ ଉପରେ ରହିଛି। ଶତାବ୍ଦୀର ସବୁଠାରୁ ଦୀର୍ଘ ସୂର୍ଯ୍ୟଗ୍ରହଣ ଆସନ୍ତା ବର୍ଷ 2 ତାରିଖ ଅଗଷ୍ଟ 2027ରେ ହେବାକୁ ଯାଉଛି। ଏହା ଏକ ବିରଳ ମୁହୂର୍ତ୍ତ ହେବ, ଯେତେବେଳେ ଚନ୍ଦ୍ର, ସୂର୍ଯ୍ୟ ଏବଂ ପୃଥିବୀ ସମାନ ହୋଇଯିବେ। ଏହା ସୂର୍ଯ୍ୟକୁ ସମ୍ପୂର୍ଣ୍ଣ ଭାବରେ ଅସ୍ପଷ୍ଟ କରିଦେବ। 2 ଅଗଷ୍ଟ 2027ରେ ହେବାକୁ ଥିବା ସୂର୍ଯ୍ୟଗ୍ରହଣ ଏହି ଶତାବ୍ଦୀର ସବୁଠାରୁ ଲମ୍ବା ସୂର୍ଯ୍ୟଗ୍ରହଣ ଭାବରେ ଦେଖାଯିବ। ଏହାର ଅବଧି ପ୍ରାୟ 6 ମିନିଟ୍ 23 ସେକେଣ୍ଡ ହେବ, ଯାହା ସାଧାରଣତଃ ଗ୍ରହଣ ଅପେକ୍ଷା ବହୁତ ଅଧିକ ବୋଲି ବିବେଚନା କରାଯାଇଥାଏ। 6 ମିନିଟ୍ ପାଇଁ ଦିନବେଳା ମଧ୍ୟ ସମ୍ପୂର୍ଣ୍ଣ ଅନ୍ଧକାର ରହିବ। ଏନେଇ ଗଣମାଧ୍ୟମିକ ରିପୋର୍ଟରୁ ବର୍ତ୍ତମାନ ଖୁଲାସା ହୋଇଛି। ଏହା ଧ୍ୟାନ ଦେବା ଉଚିତ ଯେ ଯେତେବେଳେ ଏକ ଗ୍ରହଣ ଦୃଶ୍ୟମାନ ହୁଏ, ସୂତକ ସମୟ ମଧ୍ୟ ବୈଧ ରହିଥାଏ। ଶତାବ୍ଦୀର ସବୁଠାରୁ ଦୀର୍ଘ ସୂର୍ଯ୍ୟଗ୍ରହଣ ଭାରତରେ ଆଂଶିକ ଭାବରେ ଦୃଶ୍ୟମାନ ହେବ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ମହିଳାମାନଙ୍କୁ ମିଳିବ ମାଗଣା ୱାସିଂ ମେସିନ୍, ସରକାରଙ୍କ ବଡ଼ ଘୋଷଣା। ତେବେ ରାଜ୍ୟରେ ମହିଳାମାନଙ୍କୁ ମିଳିବ ମାଗଣା ୱାସିଂ ମେସିନ୍। ରାଜ୍ୟରେ ସମସ୍ତ ମହିଳାମାନଙ୍କ ପାଇଁ ଆସିଛି ବଡ଼ ଖୁସି ଖବର। ସରକାରଙ୍କ ପକ୍ଷରୁ ଘୋଷଣା କରାଯାଇଛି ଯେ ଯୋଗ୍ୟ ମହିଳା ଲାଭାନ୍ୱିତମାନଙ୍କୁ ମାଗଣା ୱାସିଂ ମେସିନ୍ ପ୍ରଦାନ କରାଯିବ। ଏହି ଯୋଜନାର ମୂଳ ଉଦ୍ଦେଶ୍ୟ ହେଉଛି ଘରୋଇ କାମରେ ମହିଳାମାନଙ୍କର ଭାର କମାଇବା ଏବଂ ତାକୁ ସମୟ ଏବଂ ଶ୍ରମର ସଞ୍ଚୟ କରାଇବା। ସରକାରୀ ସୂତ୍ର ଅନୁଯାୟୀ ଯୋଜନାର ପ୍ରଥମ ପର୍ଯ୍ୟାୟରେ ଆର୍ଥିକ ଭାବରେ ପଛୁଆ ଏବଂ ନିମ୍ନ ଆୟକର ବର୍ଗର ମହିଳାମାନଙ୍କୁ ଆଗରୁ ଚୟନ କରାଯିବ। ବିଶେଷ କରି ସ୍ୱୟଂ ସହାୟକ ଗୋଷ୍ଠୀ ସହିତ ଜଡ଼ିତ ମହିଳାମାନେ ମଧ୍ୟ ଏହାର ଲାଭ ପାଇପାରିବେ। ଅଧିକାରୀମାନେ କହିଛନ୍ତି ଯେ ଏହି ୱାସିଂ ମେସିନ୍ ଗୁଡ଼ିକ ଉତ୍ତମ ଗୁଣମାନର ହେବ ଏବଂ ସହଜରେ ବ୍ୟବହାର ମଧ୍ୟ କରିହେବ। ଗ୍ରାମ ଏବଂ ସହର ଦୁଇଠାରେ ଏହି ଯୋଜନା ଲାଗୁ କରାଯିବ, ଯାହାଫଳରେ ଅଧିକାଂଶ ମହିଳା ଏହାର ଲାଭ ଉଠାଇ ପାରିବେ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। 10 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଲାଗି ରହିବ ଘଡ଼ଘଡ଼ି ଜନିତ ପ୍ରବଳ ବର୍ଷା। ଆଜି ପାଇଁ 15ଟି ଜିଲ୍ଲାକୁ ଜାରି ହେଲା ୟେଲୋ ୱାର୍ଣ୍ଣିଂ। ତେବେ ରାଜ୍ୟରେ ଆସନ୍ତା 10 ତାରିଖ ପର୍ଯ୍ୟନ୍ତ ଲାଗି ରହିବ ଘଡ଼ଘଡ଼ି ଜନିତ ପ୍ରବଳ ବର୍ଷା। ରାଜ୍ୟରେ କାଳବୈଶାଖୀ ବର୍ଷା ଜାରି ରହିଥିବା ବେଳେ ଅଧିକାଂଶ ସ୍ଥାନରେ ତାପମାତ୍ରା ହ୍ରାସ ପାଇଛି। ଆସନ୍ତା 10 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଘଡ଼ଘଡ଼ି ସହିତ ବର୍ଷା ଏବଂ ପବନ ଲାଗି ରହିବ। ଆଜି ସାରା ରାଜ୍ୟରେ ପ୍ରବଳ ବର୍ଷା ହେବା ସହିତ ସୁନ୍ଦରଗଡ଼, କେନ୍ଦୁଝର, ଦେବଗଡ଼, ସମ୍ବଲପୁର, ଅନୁଗୁଳ, ବୌଦ୍ଧ, କନ୍ଧମାଳ ଜିଲ୍ଲାରେ କିଛି କିଛି ସ୍ଥାନରେ ପ୍ରବଳ ବର୍ଷା ସହିତ ଘଡ଼ଘଡ଼ି ହେବାର ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହା ବାଦେ ରାଜ୍ୟରେ ବାକି କେତେକ ଜିଲ୍ଲା ଯେପରିକି ଢେଙ୍କାନାଳ, ବାଲେଶ୍ୱର, ମୟୂରଭଞ୍ଜ, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ ଏହିସବୁ ଜିଲ୍ଲାରେ ମଧ୍ୟ ପ୍ରବଳ ବଜ୍ରପାତ ସହିତ ବର୍ଷା ପବନ ହେବ। ଆସନ୍ତା ସପ୍ତାହ ପର୍ଯ୍ୟନ୍ତ ରାଜ୍ୟରେ ଏଭଳି ପାଣିପାଗ ସ୍ଥିତି ଲାଗି ରହିବ। ଏନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ।